ବନ୍ଧ୍ୟାକରଣ ବନ୍ଦ ରହିଛି ଦୀର୍ଘ ଦିନ।
ଦେଖନ୍ତୁ, ଯୋଉଟା କହୁଛନ୍ତି ସେଟା ପୁରାପୁରି ସତ, କାରଣ ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ ଯୋଉଟା ରହିଛି ଓଲ୍ଡ ଟାଉନରେ, ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ ମାନେ ଟୀକାକରଣ ମିଳିବାର ଯୋଉ ଷ୍ଟଲଟା ଖୋଲା ହେଇଥିଲା, ସେଥିରେ ଅଲରେଡି 500 ହେଇଗଲାଣି ରେଜିଷ୍ଟର୍ଡ, ଯେ ଯୋଉମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। କିନ୍ତୁ ଆମେ ଅଣ୍ଡନ ହେଇକି ରହିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଆମର ABC programme ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସ୍ପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ ବିଏମସି ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଏବଂ କିନ୍ତୁ ଏଇ ଯେଉଁ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ।
ମ୍ୟାଡ଼ାମ, ବର୍ତ୍ତମାନ ଆରମ୍ଭ ହେଇଯିବ ଆଉ କିଛି ଦିନ ଭିତରେ?
ଏବେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯାଉଛି, ସରିଗଲାଣି, କେସ୍ ସରିଗଲା ଏବେ, ତେଣୁ ଆମେ ଆରମ୍ଭ କରୁଛୁ।
ମ୍ୟାଡ଼ାମ, ଆଜି 24ଟା ଇଭି ଷ୍ଟେସନ କୋଉଠି ଖୋଲାଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଯାହା କ୍ରୁଟ୍ର ରହିଛି ଏଷ୍ଟିମେଟ୍, ପ୍ରଥମେ 5 6ଟି ଡବଲ ଡେକର ବସ୍ ଆସୁଛି ଏବଂ ଇଭି ଗାଡ଼ିକୁ ଏନକରେଜ କରିବା ପାଇଁ ଲୋକମାନଙ୍କୁ, କାରଣ ପଲ୍ୟୁସନକୁ ନଜରରେ ରଖି ଇଭି ଗାଡ଼ି ଲୋକମାନେ ବ୍ୟବହାର କରିବା କଥା, ସରକାର ମଧ୍ୟ ସେଥିରେ ସବସିଡି ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଭି ଷ୍ଟେସନ, ଯେଉଁ ଚାର୍ଜିଂ ଷ୍ଟେସନ କରିବା ପାଇଁ ବିଭିନ୍ନ ଜାଗା ନିରୂପଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି, ଭୁବନେଶ୍ୱରର 10ଟି ଜାଗାରେ ଇଭି ଯେଉଁ ଷ୍ଟେସନ କରାଯିବ, ଯେଉଁଟା ଚାର୍ଜିଂ ଷ୍ଟେସନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେକେଣ୍ଡ ଫେଜ୍ରେ ପୁଣି 14ଟି କରାଯିବ। ତ ଏମିତି କରାଯାଇକି ଆମେ ଇଭି ଷ୍ଟେସନ ପର୍ଯ୍ୟାପ୍ତ ପରିମାଣରେ ଭୁବନେଶ୍ୱରରେ ହେବ, ଯେଉଁଥିରେ କି ଲୋକମାନେ ବେଶୀ ଏନକରେଜ ଫିଲ୍ କରିବେ କି ଯେଉଁ ଇଭି ଗାଡ଼ି କିଣିବା ପାଇଁ।